ରାଜସ୍ବ ଅମଲା ସଂଘ ବାମନଘାଟୀ ଶାଖା ତରଫରୁ ନୂତନ ଭାବେ ଯୋଗଦାନ କରିଥିବା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱନାଥ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଲେ ସୌଜନ୍ୟମୂଳକ ସାକ୍ଷାତ ପୂର୍ବକ ସ୍ୱାଗତ ସମର୍ଦ୍ଧନା ମଧ୍ୟ ଜଣାଇଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀ ଅସିତ କୁମାର ମହାଖୁଡ଼ଙ୍କ ସମେତ ଶ୍ରୀ ଗିରିଜା ଶଙ୍କର ମହାନ୍ତ, ଉପଦେଷ୍ଟା ଶ୍ରୀ ବାଜୟ ମୁର୍ମୁ, ଚାମ୍ବୁର ଚରଣ ବେଶ୍ରା, କେଶବ ନାୟକ, ସୁନୀଲ ପାତ୍ର, ରଞ୍ଜନ କୁମାର ଦଣ୍ଡପାଟ, ସିପିକା ମହାନ୍ତ, ଅମ୍ବିକା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ମହାଖୁଡ଼ ସମସ୍ତ ଅମଲାମାନ ତହସିଲଦାରଙ୍କ ସହିତ ସୁସମ୍ପର୍କ ରକ୍ଷା କରି ନ୍ୟସ୍ତ ହୋଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ପ୍ରକାଶ କରିଥିଲେ। ଅନୁରୂପ ଭାବେ ତହସିଲଦାର ମଧ୍ୟ ସମସ୍ତେ ଭଲ କାର୍ଯ୍ୟ କରି ଅଞ୍ଚଳର ଜନସାଧାରଣଙ୍କ ପ୍ରିୟଭାଜନ ହେବା ନିମନ୍ତେ ଉପଦେଶ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।